ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ସୁସ୍ଥ ଅଛି। ଆଶା କରୁଛି ଆପଣମାନେ ବି ଥିବେ। ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ଆଜି ଆମର ସାନ ଭାଇର ଶ୍ୱଶୁର ଘରୁ ଧଉଳିଆରୁ ଆଜି ସିଏ ଯେଉଁ ତିଆଗରି ଆସି ସକାଳୁ ଖବର ଦେଇଛନ୍ତି। ସେଥିପାଇଁ ସକାଳୁ ଉଠି ଏମାନେ ସବୁ ତତ୍ପର ଖାଇବା ପିଇବା, ରୋଷେଇ ବନେଇବାରେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି କିଏ। ଓକେ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ନିଶ୍ଚିତ ମୋ ଚ୍ୟାନେଲକୁ ପ୍ରଥମ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଲାଇକ୍, କମେଣ୍ଟ ନିହାତି ଜରୁରୀ, କାରଣ ସେଇ ତା ଅପେକ୍ଷାରେ ଆମେ ରହିଛୁ। ଓକେ, ଷ୍ଟାର୍ଟ କରିବା। କ'ଣ ହେଉଛି? ରୋଷେଇ ଖାଲି ରୋଷେଇ ଡିପାର୍ଟମେଣ୍ଟ, ଆଉ କିଛି ନାହିଁ? ତଣ୍ଟି ପଡ଼ୁଛି, ଥଣ୍ଡା ହେଇଯାଇଛି କଦଳୀ ଖାଇକି। ଔଷଧ 2 ଦିନ ହେଲା ଖାଉଛନ୍ତି, କମି ନାହିଁ ତ। ଥଣ୍ଡା, ମୁଣ୍ଡ ବିନ୍ଧା ଚାଲିଯିବ ବୋଧେ ଜଣାପଡ଼ୁଛି। ଆଉ ପିକୋ ଛତୁ ମସଲା ହେଉଛି। ହଉ, good looking, just looking like wow. ଆଉ କ'ଣ ସବୁ ଆଇଟମ୍ ହେଉଛି ଆଜି?
ମାଛ କରି ଲାଷ୍ଟ। ମାଛଟା ଲାଷ୍ଟ।
ଆଜି କି ମାଛ? ଦେଶୀ ପୋହଳା ମାଛ। ମୋତେ କ'ଣ କହୁଥିଲେ ଆସିବ ବୋଲି। ଛତୁ ହେବ, ଡାଲି ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଫୁଟା ହେବ ଖାଲି। ପୋଟଳ ଆଳୁ ହେରିକା କ'ଣ ଅଛି, ଭଜା ହେବ। କ'ଣ ଅଛି? କାଇଁ ମାଛ କାଇଁ?
ଉପରେ।
ମାଛର ଆଇଟମ୍ ହେଇ ଭଜା ହେଇଯାଇଛି ଆଳୁ। କାଟନି। ମାଛ ରେଡ଼ି। ପୋହଳା ମାଛ ଆଜି ଆଇଛି, ଦେଶୀ ପୋହଳା ମାଛ। ତ ଭାଜିବା ମାଛ ତରକାରୀ ପାଇଁ ସ୍ପେଶାଲ୍ 100ରୁ 110 ମିଳିବ ଆଙ୍କୁ। ଓକେ, ଆଜି ପୋହଳା ମାଛର ମଜା ନେବା। କେଉଁଠି ରହିଛି ଦେଖନ୍ତୁ, ବିଲେଇକି ବଞ୍ଚେଇବା ପାଇଁ ଏ ପୁରା ରହୁଛି, ଗୋଟେ ଫ୍ଲୋର୍ ଉପରେ ରହୁଛି। ବିଲେଇ ନହେଲେ ଝାମ୍ପିକି ସବୁ ଆଟାକ୍ କରିଦେଉଛି। ଓକେ, ଏ ତ ଜୁତିଆ। ଆପଣମାନେ ବି କମେଣ୍ଟ କରିବେ, ଆପଣଙ୍କ ଘର ଲୋକ ଯାଉଛନ୍ତି ନା ନାହିଁ, କ'ଣ କେମିତି ଆୟୋଜନ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ଜଣେ ତ ଆସିକି ପଳେଇଛନ୍ତି। ଇଏ ତାଙ୍କର ଆସିଲେ ଜୁତିଆ ବୋଧେ ମଙ୍ଗଳବାର ଘାଣ୍ଟ ତରକାରୀ ହେବ। ଓକେ, ଆଗକୁ ଯିବା, ଦେଖିବା କିଏ କ'ଣ କରୁଛି। ଆମ ଲିଟିଲ୍ ଫିସ୍ ବୁଲୁଛି ଗୋଟିଏ, ତିନିଟାରୁ ଦୁଇଟା ମରିଗଲେ, କ'ଣ ପାଇଁ ଜଣାପଡ଼ୁନି। ଏଇଟା ଭଲ ଚାଙ୍ଗା ଅଛି, ଖାଲି ଖାଇବା ପାଇଁ ପାଖକୁ ଆସିଲା ବେଳକୁ ଖାଲି ବୁଲୁଛି, ମୋତେ ଦାନା ପଡ଼ିବ। ବସିକି ସମସ୍ତେ ମିଟିଂ କରୁଛନ୍ତି, ନିଆଁ ଆସିବେ, ୱେଟିଂ। ଓହୋ, ଟିକେ ହସିଦେଲୁ। ଟିକେ ଡାକିଦେଲୁ, ଡାକିଦେଲୁ, ଟିକେ ଡାକିଲୁ ଟିକେ।
ଫ୍ୟାନ୍ ନେଇ ଚାଲୁଛି। ଧନିଆ, ହସିଲୁ।
ତ ମାମୁଁ ଆସିବ ଏଇ।
ହଁ, ସବେ ତା ଅଜା ତ ଆସିବ ଆଉ ସେ ଚିଣ୍ଟୁ ଆସିବ।
ଏତେ ଦିନ ପରେ ତ ମାମୁଁ ମନେ ପଇଲା, 4 ମାସ ପରେ। ଆରେ ଓଇ।
କାଇଁ କାଇଁ ଏଟା?
ଏଇନା ଖରା ଲାଗୁନି। ଆମର ବି ଜୁତିଆ କାମ ସରିଗଲା। କାଲି ଯାଇଥିଲି, 3ଟା ବେଳେ ଗଲି ଦେଇ ଘର ମିର୍ଜାପୁର। ଦେଇ ଘରେ ଦେଇ ଦେଇକି ଅଟକଉଥିଲେ, ଆଉ ରହିଲିନି ତ ରାତି 7ଟାରେ ପଳେଇ ଆସିଲି। ହେଲେ ହେ ଆଉ କ'ଣ ରହିବା, ଭଲ ଲାଗୁନାହିଁ ତ, କେହି ନାହାନ୍ତି। କିଏ ଭାଇ ଫାଇ ଯଦି ଥାଆନ୍ତେ ରହିଥାନ୍ତୁ, କେହି ନଥିଲେ। ଆଉ।
ଓକେ, ଆମର କାମ ସରିଗଲା। ଆଉ ଜଣଙ୍କ ଘରକୁ ଦେବୁ, ଦୁଇ ଜଣ ଘର ଆମ ଘରେ ଆଣିକି ଦେବେ ଆଉ। ଓକେ, ସାଥିରେ ଯୋଡ଼ି ହେଇ ରୁହନ୍ତୁ, କ'ଣ କ'ଣ ହେଉଛି ଆଜି ସେୟାର କରିବା।
ଚାଲନ୍ତୁ ଦେଖିବା। ଏପଟେ ମାଛ ମସଲା ରେଡ଼ି ହେଇଗଲାଣି, ଖାଲି ପଡ଼ିବ, ଟିକେ ପାଣି ଦିଆହେବ। ଆଜି ପୋହଳା ମାଛ। ଯାହା ତାର ଭାଜୁଛି ଆଜି ପୋଟଳ। ସଇଲାଣି? ଆଉ କ'ଣ ସଇଲାଣି? ଆଉ କ'ଣ ହେଲାଣି? ଡାଲି ଫୁଟା ସଇଲାଣି। ଆଉ ଏଟା କ'ଣ କହିଲୁ? ଏଟା କ'ଣ? ଏଟା କ'ଣ? ଆଉ ଛତୁ ସଇଲାଣି। ସେପଟେ ଭାତ ହେଇସାରିଲାଣି, ଭଜା ହେବ, ପୁଣି ଶାଗ ଭଜା ହେବ, ପୁଣି ପାମ୍ପଡ଼ ହେବ। ଆଉ କିଏ ଆସିବେ କିଲୋ ଆଜି ମା? ଆଉ କିଏ? ଆଜି କୁଣିଆ ଆସିବେ ଦ୍ୱିତୀୟା କରିକି। ଏଇନା ସମସ୍ତଙ୍କ ରୁଟି ଆଉଥିବ, ସବୁ ଲୋକ ଯାଉଥିବେ। ଆଉ ଆଇଲେଣି? ଘରକି ଆଇଲେଣି? ଘରୁ ବାହାରି ସାରିଲେଣି? ହଉ, ଆଉ ଚାଲନ୍ତୁ, ଆଇଲା ବେଳେ ଦେଖେଇବି। ଦେଖନ୍ତୁ, ମାଛ ତରକାରୀରେ ପଡ଼ିଗଲା, ଆଉ ଏତିକି ରହିଗଲା, ଥାଉ, ପଛ ତରକାରୀରେ ପକାଇବା। ହେ, କ'ଣ ନେଇକି ପଳେଇଲ କ'ଣ? ଏଇଟା ମୁଣ୍ଡ ମୋତେ ଭାରି। ତରକାରୀ ରେଡ଼ି ହେଇଗଲା, କେମିତି ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଯିବା, ରଖିଦେବା। ଆଉ କ'ଣ ରହିଲା? ପାମ୍ପଡ଼ ଆଉ କାକୁଡ଼ି ରେଡ଼ି କରିବା ଆଉ କାଟିବା। ଚାଲ।
ଦେଖିବା ରୋଷେଇ କେତେ ବାଟ ଗଲା। ମାଛ ତ ଗୋଟେ ଭଜା ସେତେବେଳେ ମୁଁ ଖାଇଥିଲି, ଭଲ ଲାଗୁଥିଲା। ଆରେ ୟାର, କିଲର ପୋଟଳ ଆଳୁ ଭଜାଟା ରେଡ଼ି ହେଇଯାଇଛି। ମାଛ ତରକାରୀଟା ଦେଖିବା ମେନ୍ ଏଇଟା। ମୁଁ ମୋର ହେଲେ କିଛି ଆଉ କିଛି ଖାଏନି ମାଛ ହେଲେ। ଆଉ ଗୁଡ଼୍ ଲୁକିଂ ତରକାରୀଟା ବଢ଼ିଆ ହେଇଛି। କେମିତି ତରକାରୀ ଦିଶୁଛି କହିବେ, ଆମେ ଖାଇକି କହିବୁ କେମିତି ଲାଗୁଛି। ଓକେ, ସାଥିରେ ଯୋଡ଼ି ହୁଅନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
A few moments later.
କି ଏବେ ଆସିକି ପହଞ୍ଚିଲେ ଜଷ୍ଟ 2ଟା ବାଜିଲାଣି। 10ଟାରେ କହିକି 12ଟାରେ ଆଉଛନ୍ତି, ଏତେ ଡେରି କାହିଁକି? ତମର କାମ ଥିଲା ନା ତାର? ହଉ, ମୁଁ ଦେଖା ନନା। ଭଲ ଲାଗୁଛି ଇଏ ରୋଷେଇ, ଯେମିତି ହେଲେ ସେମିତି କରିଦେଇଛୁ, ବୋଉ ଭଳିଆ କରିନୁ। ହେଇଛି ମିଛ। ତମେ ତ ଭଲ ହେଲେ ବି ଖରାପ ହେଲେ ବି କହିଦେବ ଭଲ। ଭଲ ଲାଗୁଛି ତ କିଛି କଥା କହୁନି।
ଅନଶନ କରିଛି।
ମୌନ ବ୍ରତ କଲାଣି। ଆରେ, ପାମ୍ପଡ଼ କ'ଣ ଡବାରେ ପୁରେଇ ଦେଇଛୁ?
ପବନ ବାଜିଯାଉଛି ବା, ସେ କହିଲେ ପଛରେ ଖାଇବା, ମୁଁ ପାମ୍ପଡ଼ ଡବାରେ ପୁରେଇଦେଲି।
ଭଲ ହେଲେ ବି କହିବନି, ଖାଇ ଚଳେଇଦେବ। ଆଉ ବୋଉକୁ ସାଙ୍ଗରେ ଆଇଲାଣି, ନାତିକି ଟିକେ ଦେଖିଦେଇ ଯାଇଥାନ୍ତେ ହେଲେ। ଆଉ ତମେ ଖାଇବନି କି? କି ସେଇଠି ବସି ପଡ଼ୁନୁ, ଖାଇଦେବୁ ଏକାଥରେ। ହଉ, ଯାଉଛି, ମୁଁ ଆଣିକି ଆଉଛି କ'ଣ ଦେଖିବା।
2 hours later.
Okay, ଗାଧୁଆଳ ଖାଇବା ତ ସରିଗଲା। ଏବେ ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସେ କ'ଣ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି। ମୋର ଟିକେ କାମ ଅଛି, ମୁଁ ଟିକେ ଯିବି ଆମର ଖଡ଼ଗପୁର ଟିକେ ଯିବି, କାମ ଅଛି। ଆଉ ତାପରେ କାମ ଆସିଲା ବେଳକୁ ବୋଧେ ରାତି 8:30 9ଟା ହେଇଯିବ। ଓକେ, ଦେଖିବା କ'ଣ କରୁଛନ୍ତି ରୋଷେଇ ଘରେ। ଏ ବୁଲିକି ଭିଡ଼ିଓ କରିଦେଇକି ଏଣ୍ଡ କରିଦେଇକି ମୁଁ ପଳେଇବି, କାହିଁକିନା ଲେଟ୍ ହେବ। କ'ଣ ହେଲା? କ'ଣ ଏତେ ତରକାରୀ ଆଜି ହେଲାଣି? ରୁଟି ହେଲାଣି, ଚକଟା ହେଇଛି। ଆଗୁ ତ ତରକାରୀ ହେଇଯାଉଛି। ଏତେ ତରକାରୀ ଖାଇବ କି? କାଲି ସକାଳୁ ଖାଇବ। ହଁ, ସରିଲା। ଆଜି ରୁଟି ତରକାରୀ, ଆଉ କ'ଣ ଖାଇବ ରାତିରେ? ଆଉ ମାଛ ଅଛି ତ, ମାଛ ଅଛି, ପୋହଳା ମାଛ ଅଛି ତ। ମୁଁ ଖାଇଦେବି ଭାତ ମୁଠେଇ, ତରକାରୀ ତ ହେଲାଣି, ଭାତଟା ଖାଇଦେବି, ଆଉ ରୁଟି ଖାଇବିନି ତ ହେଲା। ମୁଁ ମୋର ଭାତ ଖାଇଦେବି। କେତେ ମାଛ କେତେ ଅଛି? ପାଞ୍ଚ ଛଅଟା ଅଛି। ତ ଆମେ ସିଲୁର ମୋର ଆମେ, ତୁ ତ ମାଛ ଖାଇବୁ?
ଖାଇବନି, ଆମେ ତରକାରୀ ନ ଖାଇବା, ରୁଟି। ଆଉ ତାଙ୍କର ମିଠା ଫିଠା ଭଲ ମନ୍ଦ କ'ଣ ଆସିଥିଲା ନା କ'ଣ ଦିନରେ, ଛଣାଛଣି ଜିନିଷ, ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ଆସିଲା। ତାକୁ ଖାଇବ କିଏ? ରୁଟି ଖାଇବ କିଏ? ରୁଟି କାହିଁ କରୁଛ?
କରିବି।
ଆମେ ତ ଭାତ ଖାଇବୁ। ଓକେ, ମୋର କାମ ଅଛି, ମୁଁ ଯାଉଛି। ସେ ଖଡ଼ଗପୁରରେ କାମ ଅଛି, ଆସିବି 8ଟା 8:30 ହେଇଯିବ। ହେଲା, କରିଦିଅ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ କ'ଣ, କେତେବେଳେ ଗଲେ ସେମାନେ? ମୁଁ ତ ଦେଖିନାହିଁ, ଶୋଇପଡ଼ିଥିଲି। କେତେବେଳେ ଗଲେ? କେତେବେଳେ? 5ଟା। 5ଟା ବେଳେ ପଳେଇଲେ। ଜଣଙ୍କ କାମ ଅଛି ନା କ'ଣ? ଅଟକେଇଲନି ତ?
ତମେ ତ ଶୋଇ ପଡ଼ିଲେ, ଏତେ ଗରମ କେମିତି ଶୋଇଲୁନି?
ଗରମ ହେଲା କ'ଣ ନିଦ, ଆଉ ସକାଳୁ ଉଠି ପଡ଼ିଥିଲି ଟିକେ, ଆଉ ସେମିତି ଶୋଇପଡ଼ିଛି ଆଉ।
ଏତେ ଗରମ ହଉଛି, ସମସ୍ତଙ୍କ ଆଡ଼େ ଗରମ ହଉଛି।
ଗରମ କମେଣ୍ଟସ୍ କରି କହିବେ ସମସ୍ତଙ୍କ ଗାଁରେ ଗରମ ହେଉଛି ନା ନାହିଁ।
ଖରା ଦିନ।
ତ ଆଙ୍କୁ ଅଧିକା ଗରମ ହେଉଛି। ଆଙ୍କ ସାଡ଼େ ତ ବରଫ ପଡ଼ୁଛି ନା, ଆଙ୍କର ସେଠି ଯେଉଁ ଚଣ୍ଡିଆ ଗାଁରେ ବରଫ ପଡ଼ୁଛି। ଆଉ ସେଇଥିପାଇଁ ଏଠି ଗରମ ହେଉଛି ଅଧିକା। ଆଉ କ'ଣ, ଆଉ ଗାଁ ଲୋକ କିଏ ଦେଖୁଛନ୍ତି, କମେଣ୍ଟ କରି କହିବେ, ଚଣ୍ଡିଆରେ କାଳେ ବରଫ ପଡ଼ୁଛି ଖରାଦିନେ। ଚଣ୍ଡିଆରେ ଗରମ ନାହିଁ ତ ହେଲା। ଆଉ ଓକେ, ଜୁତିଆ ଭାର ତାଙ୍କର ସବୁ ପଳେଇଲା, ଦୁଇ ଜଣ ଘରକୁ ପଳେଇ ଆସିଲା। ବାସ୍, ଖାଇକି ଖାଲି ଘାଣ୍ଟ ତରକାରୀ ଅପେକ୍ଷା। ଘାଣ୍ଟ ତରକାରୀ ମୁଁ ଚଏସ୍ ନାହିଁ, ମୁଁ ଘାଣ୍ଟ ତରକାରୀ ମୁଁ ଖାଏନି। ଏଇମାନେ ତାଙ୍କର କ'ଣ କରିବେ ଖାଇବେ। ଆଉ କ'ଣ? ଏତିକି। ଓକେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଯାଉଛି, ସାଡ଼େ ମୋର କାମ ଅଛି। ଆଉ ଆଶା କରୁଛି ଭଲ ପାଇବା ଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, କାହିଁକିନା ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମ ଆସିବ। ଓକେ, ଆଉ କିଛି ଦରକାର ନାହିଁ ତ। ଏଥିରେ ପଇସା ପଡ଼ୁନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ରେ ପଇସା ପଡ଼ୁନି। ଓକେ, ଭଲ ପାଇବା ଦେବେ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟସ୍, ଲାଇକ୍ ଦେବେ। ଓକେ, ରହୁଛି। ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ହାଜିର ହେବି। ସେ ଯାଏଁ ଟାଟା, ବାଏ ବାଏ।
खत्म, bye bye, tata, good bye, गया।